ହାଇ ଫ୍ରେଣ୍ଡସ୍, OSSSC ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ରହୁଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର livestock inspector, forester and forest guard ପାଇଁ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଟାକି ଆଗକୁ ଅନଲାଇନ୍ ହେବାକୁ ଯାଉଛି। ତା'ର ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଜଣାଇ ଦେଇଛି, ଯେଉଁଟାକି ଆପଣଙ୍କର livestock inspector, forester and forest guard ପାଇଁ ରହୁଛି। ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ବଣାଇ ଦେଇଛି, ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ରହିଛି। ଦେନ୍ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ନିହାତି ଜରୁରୀ, ଯେଉଁଟାକି ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କ'ଣ ଡିଟେଲ୍ସ ରହିଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, ତାର ପେମେଣ୍ଟ କ'ଣ ରହୁଛି, ଟ୍ରେନିଂ କେତେ ବର୍ଷ ରହୁଛି, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଅନଲାଇନ୍ ଆଗରୁ, ଯେଉଁଟାକି ଆଗକୁ ଆପଣଙ୍କୁ ଆସୁଛି, ଅନଲାଇନ୍ ଦେଖିପାରିବେ। ଏହି ନୋଟିଫିକେସନ୍ ଆସିଥିଲା ଆପଣଙ୍କର 20/10/23ରେ, ଯେଉଁଟାକି ଅନଲାଇନ୍ ଆବେଦନ ହେବ ଆପଣଙ୍କର 26 ଅକ୍ଟୋବର 2023ରୁ, ଏଣ୍ଡ ଡେଟ୍ ଆପଣଙ୍କର 20 ନଭେମ୍ବର 2023। ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଆପଣଙ୍କର 26 ଅକ୍ଟୋବର 23ରୁ 20 ନଭେମ୍ବର 23ରେ ରହୁଛି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ସବମିସନ୍ ଲାଷ୍ଟ ଡେଟ୍ ରହୁଛି 25 ନଭେମ୍ବର 2023ରେ ରହୁଛି। ତ ଆଗକୁ ଜାଣିବା ଡିଟେଲ୍ସ ଏହାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ ହିଁ ଏହି ଭିଡ଼ିଓଟି ବନାଉଛି, ଯେଉଁଟାକି ଏଠିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ ହିଁ ଜଣେଇବି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ରହିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ, ଯେଉଁଟାକି ଆପଣଙ୍କର ଗୋଟିଏ ଫର୍ମ ପଡ଼ିବ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହୁଛି। ଏଠାରେ ଆପଣଙ୍କର ଅଲଗା ଅଲଗା ଫର୍ମ ପଡ଼ିବ ନାହିଁ, ଗୋଟିଏ ହିଁ ଫର୍ମ ପଡ଼ିବ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ରହିବ livestock inspector, forester and forest guard ପାଇଁ ଗୋଟିଏ ହିଁ ଫର୍ମ ପଡ଼ିବ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ ଜଣେଇବି, କ'ଣ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଯେଉଁଟାକି ଆପଣଙ୍କର 719ଟି ଭ୍ୟାକେନ୍ସି ରହୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଯେଉଁଟାକି ଆପଣଙ୍କର 60% ଭ୍ୟାକେନ୍ସି, 431ଟି ଭ୍ୟାକେନ୍ସି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି, ଇନକ୍ଲୁଡ଼ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର 40% 288 ଭ୍ୟାକେନ୍ସି ରହୁଛି ଆପଣଙ୍କର, ଯେଉଁଟାକି ଆପଣ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେନ୍ ଆପଣଙ୍କର ସାଲେରୀ ଦେଖିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର 21,700 ସାଲେରୀ ରହୁଛି। ଦେନ୍ ଆପଣଙ୍କର ଯେତେବେଳେ ଆପଣ ସିଲେକ୍ସନ୍ ହେଇଯାଉଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ତ ଆପଣଙ୍କୁ 2 ବର୍ଷ ଟ୍ରେନିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଟ୍ରେନିଂ ଆପଣଙ୍କର 18 ମନ୍ଥ ରହିବ, ଯେଉଁଟାକି ଫାର୍ମ ଆଣ୍ଡ ଭେଟେନାରୀ ଇନଷ୍ଟିଟ୍ୟୁଟ୍ରେ, ପ୍ଲସ୍ 6 ମନ୍ଥ ଆପଣଙ୍କର ରହିବ ସ୍କୁଲରେ, ଭେଟେନାରୀ ସ୍କୁଲରେ। The selected candidate will be undergoing training 2 year. 2 ଇୟର୍ରେ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ 7200। ଆଫ୍ଟର ସକ୍ସେସଫୁଲ୍ କମ୍ପ୍ଲିଟ୍, ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କରିବେ, ତାପରେ ଆପଣଙ୍କର OUAT Bhubaneswar ତରଫରୁ ଗୋଟିଏ ଏକ୍ଜାମ୍ କରାଯିବ, ଯେଉଁଟାକୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ପାସ୍ କଲା ପରେ ହିଁ ଆପଣଙ୍କୁ ଆପଏଣ୍ଟ କରାଯିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ତ ଆପଣ ଜାଣିଲେ, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର 2 ବର୍ଷ ଟ୍ରେନିଂ ମଧ୍ୟ କରିବା ପାଇଁ ପଡ଼ିବ, ଯେଉଁଟାକି 7200 ଆପଣଙ୍କର ପର୍ ମନ୍ଥ ଷ୍ଟାଇପେଣ୍ଡ ରହିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କରିକି, ଏକ୍ଜାମ୍ ପାସ୍ ଆଉଟ୍ କରିକି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଏଜ୍ ଏଲିଜିବିଲିଟି ଆପଣଙ୍କର ରହୁଛି 18ରୁ 38 ବର୍ଷ, ଯେଉଁଟାକି ଆପଣଙ୍କର 38 ଦେଇଛି, କିନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ରହିବ 45 ଇୟର୍ ଆପଣଙ୍କର ରହୁଛି, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଜୁକେସନ୍ ଦେଖିପାରିବେ। ଦେଇଛି ଆପଣଙ୍କର +2 vocational course in the field animal husbandry, then ଆପଣଙ୍କର dairy or poultry, meat or animal production, ଏସବୁରେ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ପ୍ଲସ୍ ଆପଣଙ୍କର +2 ସାଇନ୍ସ ମଧ୍ୟ ରହୁଛି। ଦେନ୍ ଆପଣଙ୍କର ରହୁଛି ଗୋମିତ୍ର କ୍ୟାଣ୍ଡିଡେଟ୍, ଯେଉଁମାନେ +2 ସାଇନ୍ସ କରିଥିବା ଦରକାର ଆଣ୍ଡ ଭୋକେସନାଲ୍ କୋର୍ସ ପାଇଁ ଆପଣଙ୍କୁ ମିନିମମ୍ ଏଜୁକେସନ୍ ଦରକାର, ଯେଉଁଟାକି ଆପଣଙ୍କ ଡିଟେଲ୍ସ ରହିଛି, ଏଇଟା ରିଡ୍ କରିନେବେ ମଧ୍ୟ ଯେଉଁମାନଙ୍କୁ ଡାଉଟ୍ ରହିବ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ରହୁଛି 5 ବର୍ଷ, SC, ST, SEBC women candidate ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି ଆପଣଙ୍କର, ଯେଉଁଟାକି ଏଠି ଦିଆଯାଇଛି। ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45 ବର୍ଷ ଯାଏ ଆପଣଙ୍କର ଏଜ୍ ରହୁଛି। 1/1/2023ରୁ ଆପଣଙ୍କର ଏଜ୍ଟିକୁ କାଉଣ୍ଟ କରାଯାଉଛି। ଦେନ୍ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ, ଯେଉଁଟାକି 25 ନଭେମ୍ବର 2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆବେଦନର। ଆପଣଙ୍କର ରିଟେନ୍ ଏକ୍ଜାମ୍ଟି ଆପଣଙ୍କର ଫେବୃଆରୀ 2024ରେ ହେବ। ଦେନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଅଫଲାଇନ୍ ରହିବ। ଆପଣଙ୍କର forester, forest guard, livestock inspector, ଆପଣଙ୍କର ତିନିଟି କମ୍ବାଇଣ୍ଡ ପାଇଁ ଗୋଟିଏ ଏକ୍ଜାମ୍ ହେବ, ଯେଉଁଟାକି 150 ମାର୍କର 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, 2 ଘଣ୍ଟା 30 ମିନିଟ୍ ଆପଣଙ୍କର ରହିବ ଟାଇମିଂ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି 0.50ରେ। ଦେନ୍ ଆପଣଙ୍କର ଫିଜିକାଲିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର, ଯେଉଁଟାକି UR, SEBC ପାଇଁ 5 ଫୁଟ 2 ଇଞ୍ଚ ହାଇଟ୍ ରହିବା ଦରକାର, ଚେଷ୍ଟ 30 ରହୁଛି ଅନଏକ୍ସପେଣ୍ଡେଡ଼। ଦେନ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ SC ST ପାଇଁ 5 ଫୁଟ ରହୁଛି, ଅନଏକ୍ସପେଣ୍ଡେଡ଼ 30 ସେଣ୍ଟିମିଟର। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଲ୍ କ୍ୟାଟେଗୋରୀ ପାଇଁ 5 ଫୁଟ ଆପଣଙ୍କର ହାଇଟ୍ ରହୁଛି, ଯେଉଁଟାକି life stock inspector. Physical efficiency test ଆପଣଙ୍କର only male female all categories ପାଇଁ, SC, ST, OBC ଯାହା ବି ରହୁଛନ୍ତି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କୁ ସାଇକ୍ଲିଂ ଚଳେଇବା ନିହାତି ଦରକାର, ଯେଉଁଟାକି ସାଇକ୍ଲିଂ ଚଳେଇ ଆସୁଥିବା ଦରକାର। ଏତିକି ଆପଣଙ୍କର ରହୁଛି PET। ଦେନ୍ ଆପଣଙ୍କର ଯେଉଁଟାକି ରହୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ଭେକେନ୍ସି ଡିଟେଲ୍ସ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ଦେଖିପାରିବେ ଦିଆଯାଇଛି ଏଠି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 60% ଯେଉଁଟା ରହୁଛି ଆପଣଙ୍କର Fisheries and Animal Research Development ଡିପାର୍ଟମେଣ୍ଟରେ ରହିବ। ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କରିଦିଆଯାଇଛି। ଅନୁଗୁଳରେ ଯେମିତିକି 11ଟି ରହୁଛି, ବାଲେଶ୍ୱର, ବରଗଡ଼ରେ ରହୁଛି 30ଟି, ସେଇଭଳିଆ ଭଦ୍ରକରେ ଆପଣଙ୍କର 11ଟି, ସେଇଭଳି ଆପଣଙ୍କର ଡିଟେଲ୍ସ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି। ଦେନ୍ ଆପଣଙ୍କର ଯେଉଁଠିକି ରହୁଛି life stock inspector 40% ଗୋମିତ୍ର ପାଇଁ ଆପଣଙ୍କର ରହୁଛି। ଟୋଟାଲ୍ ଆପଣଙ୍କର ସେଇଟା ବି ଡିଷ୍ଟ୍ରିକ୍ଟ ୱାଇଜ୍ କରିଦିଆଯାଇଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର 719ଟି ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଦେଖିଲେ, ଯାହା ଡିଟେଲ୍ସ ଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ, ଏକ୍ଜାମ୍ ଡିଟେଲ୍ସ, ତା'ର କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ, କେଉଁ କ'ଣ ଫେସିଲିଟି ଦେଇଛି ଗୋମିତ୍ର ପାଇଁ, ଆପଣଙ୍କୁ ଡିଟେଲ୍ସ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।